ଯେମିତି ଦେଖିପାରୁଛୁ, ଆମର ଭାଇ ଆସିକି ପହଞ୍ଚିଗଲେ। ଏ ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା। ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମ ଗ୍ରୁପ୍ର ମାନେ କହିତେ ବି ହସ ଲାଗୁଛି, ମାନେ ଦଣ୍ଡା ବାଳୁଙ୍ଗା କହିବେ କି ଝିଅ ବି କହିବେ, ଯାହା ବି କହିବେ, ସେ ସବୁ ପ୍ରକାର ଅଲରାଉଣ୍ଡର। ତ ଆଜି ଆସୁଛନ୍ତି, ଆମ ଘରକୁ ଆସୁଛନ୍ତି ଆଉ ଆମେ ସାଙ୍ଗରେ ବାଲେଶ୍ୱର ଏକ୍ସପ୍ଲୋର କରିବୁ। ଆପଣମାନେ ଗେସ୍ କରି ତ ଜାଣିସାରିଥିବେ ତ କିଏ, ଯଦି ନ ଜାଣିଛନ୍ତି ଦୟାକରି କମେଣ୍ଟ କରନ୍ତୁ ସେ ପିଲା ହେଉଛି କିଏ। ସିଏ ପୁରା ଆମ ପ୍ରପର ଗାଁକୁ ବାଟ ପାଇବେ କି ନ ପାଇବେ, ମୁଁ ତାଙ୍କୁ ଯାଉଛି ପିକଅପ୍ କରିବା ପାଇଁ, ଜାମଝାଡ଼ି ପର୍ଯ୍ୟନ୍ତ ଯାଉଛି। ତ ଦେଖିବା ଭାଇ ଆମର ଅଛନ୍ତି କେଉଁଠି, ପାଣିକୋଇଲି ପାଖରେ। ତ ପାଣିକୋଇଲି ଆହୁରି ଲଗଭଗ ଆମକୁ ଲାଗିଯିବ କେତେ, 40-45 କିଲୋମିଟର କି 50 କିଲୋମିଟର ପାଖାପାଖି ଆଭରେଜଟା ଧର। ତ ପାଣିକୋଇଲି ପାଖାପାଖି ସିଏ ଅଛନ୍ତି। ତ ଆମେ ଯିବା, ତାଙ୍କୁ ନେଇକି ଆସିବା କେଉଁଠି, ଜାମଝାଡ଼ିରୁ, କାରଣ ଜାମଝାଡ଼ିରୁ ସର୍ଟକଟ୍ ଗୋଟେ ରାସ୍ତା ଅଛି ଆମ ଘରକୁ, ଆରାମସେ ପଳେଇ ଆସିବା। ତ ଚାଲ ସିଧା ଆମେ ଜାମଝାଡ଼ିକି ଯିବା ଆଉ ଜାମଝାଡ଼ିର ଦେଖା ହେବା। ଭାଇ ଆମର ଗୋଟେ ନୂଆ ଡ୍ରୋନ୍ ବି ଆଣିଛନ୍ତି। ତ ଏବେ ତ ଆପଣମାନେ ନିଶ୍ଚିତ ଗେସ୍ କରିକି ଜାଣିସାରିଥିବେ ଆଉ ମାନେ କିଏ ଆସୁଛନ୍ତି। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ଆଉ ତାଙ୍କୁ ବି ଆସିତେ ବି ବହୁତ ଟାଇମ୍ ଲାଗିବ। ଆଉ ମୁଁ ଏପର୍ଯ୍ୟନ୍ତ ବି ଘରୁ ବି ବାହାରିନି। ଆମ ଘର ପାଖକୁ ଜାମଝାଡ଼ି ମାତ୍ର 15 କିଲୋମିଟର ବି ହେବନି, 10 କିଲୋମିଟର ପାଖାପାଖି ହେବ ଜାମଝାଡ଼ି। ଆଉ ଚାଲ କ'ଣ କରିବା, ଭାଇଙ୍କି ଟିକେ ପିକଅପ୍ କରିବା। ପିକଅପ୍ କରିସାରିଲା ପରେ ବହୁତ ସାରା କଥା ହେବା। ଆଉ ତା ସହିତ ବି ଭାଇ ଆମର ଡ୍ରୋନ୍ ଆଣିଛନ୍ତି, ଆପଣଙ୍କୁ ଟିକେ ଡ୍ରୋନ୍ ଫୁଟେଜ୍ ବି ଦେଖେଇଦେବା। ବର୍ତ୍ତମାନ ତ ଦେଖିପାରୁଥିବ ଆମ ଗାଡ଼ି ପୁରା ଚକାଚକ ଅଛି। ମୁଁ ରାଇଡ଼ରୁ ଆସିସାରିଲା ପରେ ଗାଡ଼ିକୁ ପୁରା ୱାଶ୍ କରି ପୁରା ଚକାଚକ କରିଦେଇଛି। ଆଉ ସେପଟରେ ତ ଖରା ତ ପଡ଼ୁଛି, ପୁରା ଗାଡ଼ି ପୁରା ଅସମ ଗ୍ଲେଜ୍ କରୁଛି। ଚାଲ ଆମେ ଯିବା ଆମର ଦଣ୍ଡା ବାଳୁଙ୍ଗା ଡାହା ବାଳୁଙ୍ଗା ଝିଅକୁ ଆଣିତେ। ତ ଭାଇମାନେ, ବର୍ତ୍ତମାନ ଆମର ଯେଉଁ ଦଣ୍ଡା ବାଳୁଙ୍ଗା ଡାହା ବାଳୁଙ୍ଗା କଥା କହୁଥିଲି, ତ ଆପଣମାନେ ତ ଗେସ୍ କରି ଯଦି ବି ନ ଜାଣିଛନ୍ତି ତ ଆଗକୁ ଭିଡ଼ିଓରେ ଦେଖିବାକୁ ପାଇବେ। ବାକି ରହିଲା ଆମେ ଯେଉଁ ଯିବା, ଯେଉଁ ବାଲେଶ୍ୱର ଏକ୍ସପ୍ଲୋର କରିବା ପୁରା ଆମର ପଞ୍ଚଲିଙ୍ଗେଶ୍ୱର, ଯେତିକି ବି ବାଲେଶ୍ୱର ଆମର ଫେମସ୍ ଜାଗା ଅଛି ତ ସବୁ ଏକ୍ସପ୍ଲୋର କରିବା। ଆଉ ପାହାଡ଼ ପାହାଡ଼ ଦୁନିଆ ଜାଗା ତ ଯିବା, ଆଉ କ୍ୟାମ୍ପିଂ ବି ହେବ। ଯେମିତିକି ଆପଣଙ୍କୁ କହୁଥିଲି କି ଆମେ ଯିବା କେଉଁଠିକି, ବାଲେଶ୍ୱର ଏକ୍ସପ୍ଲୋର କରିବା ଯେଉଁ। ତ ଭାଇ ଆମର ଆସିବେ ଯେଉଁ, ସେ କାଲି ଦିନଟା ବୋଧେ କିଛି କାମରେ ଅଛନ୍ତି, ଆଉ କାଲି ଦିନଟା ଆମ ଘର ପାଖରେ ରହିବେ। ତାପରେ ଆମେ ବାଲେଶ୍ୱର ଏକ୍ସପ୍ଲୋର କରିବା ଆଉ ବହୁତ ସାରା କ୍ୟାମ୍ପିଂ ବି ଆସିବ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ବି ହେବ। ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଦେଖିବାକୁ ବି ମିଳିବ। ତ ଭାଇ ଆମର କିଛି କହୁଥିଲେ କି ଆମର ୱାଇଡ଼ ଆଙ୍ଗଲ୍ ଟିକେ ଠିକ୍ସେ ଆସୁନାହିଁ, କାରଣ ମୋ ମାଉଣ୍ଟଟା ଟିକେ ଯେଉଁ ଏମସିଲ୍ ଦେଇକି ଯେଉଁ ମୁଁ ଫିକ୍ସ କରିଥିଲି, ମାଉଣ୍ଟଟା ଟିକେ ଆମର ଖରାପ ଥିଲା, ମାନେ ବାହାରି ଯାଇଥିଲା, ମୋ ହେଲମେଟ୍ରୁ ପୁରା କ୍ୟାମେରା ବାହାରି ଯାଇଥିଲା। ତ ସେଥିପାଇଁ ଟିକେ ଏଙ୍ଗଲ୍ ଟିକେ ଖରାପ ଆସୁଥିଲା। ତ ଏଖିଣା ଏଙ୍ଗଲ୍ ଆପଣଙ୍କୁ କେମିତି ଆସିଛି ଦୟାକରି ଟିକେ କମେଣ୍ଟ କରିବେ। ବିଶେଷ କରି ରାକେଶ ଭାଇ ଆମର ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେ ଭାଇ ଆମର କହିଥିଲେ, ତ ଭାଇ ଆମର ଯେଉଁ ଇନଭାଇଟ୍ କରିଥିଲେ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ କି, ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କ'ଣ ତାଙ୍କର ଗୋଟେ ଭଲ ସବୁଠାରୁ ଫେଷ୍ଟିଭାଲ୍ ହେଉଛି ସେଇଠି। ତ ଭାଇ ଆମର ଇନଭାଇଟ୍ କରିଥିଲେ, କହିଥିଲେ ଆମର ଆସିବ ରିଙ୍କୁଲ ଭାଇ, ଏନ୍ଜି ଭାଇ, ମାନେ ଆମ ଗ୍ରୁପ୍ ପୁରା ଯାଇତେ ଇନଭାଇଟ୍ କରିଥିଲେ। ତ ଭାଇମାନେ, ମୁଁ ତ କହୁ କହୁ ତ କହିଦେଲି ଆମର ରିଙ୍କୁଲ ଭାଇ ଆସିଛନ୍ତି ବୋଲି। ତ ଆପଣମାନେ ତ ଜାଣିସାରିଥିବେ, ମୁଁ କହୁ କହୁ ପାଟିରୁ ସ୍ଲିପ୍ ଖାଇଲେ ଆମର ରିଙ୍କୁଲ ଭାଇ ଆସିଛନ୍ତି ବୋଲି। ତ ସେଇ ହେଲା ସେଇ ପିଲାଟିକୁ ମୁଁ କହୁଛି, ଆମର ରିଙ୍କୁଲ ଭାଇକି କହୁଛି କି ଦଣ୍ଡା ବାଳୁଙ୍ଗା ଡାହା ବାଳୁଙ୍ଗା। ତ ଆପଣମାନେ ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ଭାଇ ଆମର ଉତ୍ପାତ ମାନେ ପ୍ରବଳ ଉତ୍ପାତ, ଆଉ ସମସ୍ତଙ୍କ ସହିତ ମିସିଂ ବି ମୋତେ ଭଲ ଲାଗିଲା ତାଙ୍କ ସହିତ ମିଶିକି। ସେମିତି ନୁହେଁ ଯେ ମତଲବ ପାଇଁ କାମ କରୁଛନ୍ତି ଏ ପାଇଁ, ସେ ଭାଇ ଆମ ରାଇଡ଼ିଂ ଗ୍ରୁପ୍ ପାଇଁ ସେ କାମ କରୁଛନ୍ତି ପୁରା। ତ ଆପଣମାନେ ଦୟାକରି ଟିକେ ସପୋର୍ଟ କରନ୍ତୁ, ଆଉ କିଛି ବି ଦରକାର ନାହିଁ। ଆଉ ରିଙ୍କୁଲ ଭାଇକି ବି, ମୋତେ ବି, ଆମ ରାଇଡ଼ିଂ ଗ୍ରୁପ୍ରେ ବି ଯେତିକି ବି ଅଛନ୍ତି ଭାଇମାନଙ୍କୁ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ବହୁତ ଭଲ ଲାଗୁଛି ଆପଣମାନଙ୍କର ଭିଡ଼ିଓରେ ଭଲ ଭଲ କମେଣ୍ଟ ବି ଦେଖିବାକୁ ମିଳୁଛନ୍ତି। ଆଉ ରାକେଶ ଭାଇ, ଯଦି ଭିଡ଼ିଓଟା ଯଦି ଦେଖୁଛ ତାହେଲେ ନିଶ୍ଚିତ ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଭାଇମାନେ, ଆଉ ଗୋଟେ ବି ସବୁଠାରୁ ବହୁତ ଖୁସି ଲାଗିଲା ଭାଇମାନେ, ଆପଣଙ୍କ ସପୋର୍ଟ ମାନେ ସପୋର୍ଟ ପାଇକି ମୋର ଆଜି 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ତ ଦୟାକରି ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଆଉ କ'ଣ କହିବି, ମୋ ଫିଲିଙ୍ଗସ୍ ଆଜି ବହୁତ ବଢ଼ିଯାଇଛି। ମାନେ ଆଗକୁ ଯଦି ଏମିତିଆ ଯଦି ସପୋର୍ଟ କରିବେ ଯଦି, ମାନେ 1Kକୁ ବି କମ୍ ସମୟ ଲାଗିବ ଆଚିଭ୍ କରତେ। ତ 500 ସବସ୍କ୍ରାଇବ୍କୁ ବି କମ୍ ସମୟ ଲାଗିଛି ନିହାତି ଆଚିଭ୍ କରତେ। ତ ମୋ ଅନୁସାରେ ତ ଆପଣଙ୍କୁ ରିକ୍ୱେଷ୍ଟ କି ସେମିତିକା ସପୋର୍ଟ କରନ୍ତୁ, ଆମେ ଯେମିତି ଜଲ୍ଦି ଜଲ୍ଦି 1K subscriber ଯେମିତି କମ୍ପ୍ଲିଟ୍ ହେଇଯିବା। ମନ ପୁରା ଉଡ଼ୁଛି ପୁରା ଆଜି। ଯାହା ହଉ, ଜିରୋଠୁ ଷ୍ଟାର୍ଟ କରିଥିଲି। କୌଣସି ସାଙ୍ଗ ପିଲା, କୌଣସି ଫ୍ୟାମିଲି ମେମ୍ବର କାହାକୁ ବି କହିଥିଲିନି ସବସ୍କ୍ରାଇବର କରତେ, ମାନେ ସବସ୍କ୍ରାଇବ୍ କରତେ। ତ ଯାହା ହଉ, ଆପଣମାନଙ୍କ ସପୋର୍ଟ ଅନୁସାରେ ଆଉ ଆମ ଫ୍ୟାମିଲି ସପୋର୍ଟ ଅନୁସାରେ ମୁଁ ଆଜି 500 ସବସ୍କ୍ରାଇବ୍ ଆଚିଭ୍ କରିଛି। ତ ଭାଇମାନଙ୍କୁ ଧନ୍ୟବାଦ। ଆଉ କ'ଣ କହିବି, ମାନେ ବହୁତ ଖୁସି ଲାଗୁଛି। ଚାଲ, ଆଗକୁ ବାଇକ୍ରେ କିଛିଟା ସିନେମାଟିକ୍ ସଟ୍ ଦେଖେଇବି। ଆଉ ରିଙ୍କୁଲ ଭାଇ ତ ଡ୍ରୋନ୍ ନେଇକି ଆସିବେ, ପୁରା ରାସ୍ତା ସାରା ଉଡ଼େଇ ଉଡ଼େଇ ଆସିବା। ବହୁତ ହି ଭଲ ଲାଗୁଛି। ଯାହା ହଉ, ରିଙ୍କୁଲ ଭାଇ କିଛି ତାଙ୍କର ଆଚିଭ୍ କରୁଛନ୍ତି, ନୂଆ ନୂଆ ଜିନିଷ ଟ୍ରାଏ କରୁଛି। ଆପଣମାନେ ବି ସେମିତିକା ସପୋର୍ଟ କଲେ ଆମେ ବି ବହୁତ କିଛି ଜିନିଷ ଆଚିଭ୍ କରିବୁ। ତ ଚାଲ, କାରଣ ଆଜି ନର୍ମାଲ ଏମିତି ଭାଇ ଆମର ଦେଖା କରତେ ଆସେ, ମାନେ ବହୁତ ଦିନ ପରେ, ମାନେ 9 ତାରିଖ ଦିନ ଆମ ଗ୍ରୁପରୁ ଆମେ ସବୁ ବିଦାୟ ନେଇଥିଲୁ। ତ ଆଜି ମୁଁ ଡେଟ୍ ଦେଖେଇବାକୁ ଚାହୁଁଛି। ତ ଆଜି ଡେଟ୍ ଦେଖନ୍ତୁ, ହେଇଛି କେତେ ତାରିଖ? 15 ତାରିଖ। ମାନେ ପୁରା ୱାନ୍ ୱିକ୍, ଗୋଟେ ୱିକ୍ ପରେ ଆମର ଭାଇ ଦେଖା ହେଉଛନ୍ତି। ତ ବହୁତ ହି ଖୁସି ଲାଗୁଛି। ମାନେ ମୁଁ ଏକ୍ସପେକ୍ଟ କରିନଥିଲି କି ଭାଇ ଆମର ଆସିବେ ବୋଲି। ଆଉ କହିଥିଲେ ତ ବାଲେଶ୍ୱର ଏକ୍ସପ୍ଲୋର କରିବେ, ତ ଏତେ ଜଲ୍ଦି ଆସିବେ ବୋଲି। ଭାଇ ଆମର କହିଥିଲେ କ'ଣ, ମୁଁ ଯେବେ ଡ୍ରୋନ୍ ଆଣିବି ସେବେ ନିଶ୍ଚିତ ଆସିବି। ତ ଯାହା ହଉ, ଡ୍ରୋନ୍ ତ ଫାଇନାଲି ଠାକୁରଙ୍କ ଦୟାରୁ ପଳେଇ ଆସିଲା। ଆଉ ଆସିଲେ ବି ବାଲେଶ୍ୱର ଏକ୍ସପ୍ଲୋର କରତେ ଆସିଛନ୍ତି। ଆଉ ବାଲେଶ୍ୱରରେ ବହୁତ ଜାଗା ଆମେ ଏମିତି ଏକ୍ସପ୍ଲୋର କରିବୁ। ତ ଭାଇଙ୍କର ଯଦି କେହି ଯଦି ସବସ୍କ୍ରାଇବର ଯଦି ଅଛନ୍ତି, କେହି ଯଦି ଦେଖା କରିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ଜଣାଇ ପାରିବେ। ତ ଆମେ ନିଶ୍ଚିତ ଆପଣଙ୍କୁ ଦେଖା କରତେ ଯିବୁ। ତ ଚାଲନ୍ତୁ, ପୁରା ସିନେମାଟିକ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭାଇମାନେ, ଦେଖିପାରୁଥିବେ ପିଲାମାନେ ବୋଧେ ହଉଛନ୍ତି। ଆଉ ମୋତେ ବି ଜାମଝାଡ଼ି ଯିବାର ଅଛି, ତ ଦେଖିବା। ପିଲାମାନଙ୍କର ରିଆକ୍ସନ୍ ସବୁଠାରୁ ମସ୍ତ ଲାଗୁଛି। ଆଉ ତାଙ୍କୁ ତ ଆସତେ ଟାଇମ୍ ଲାଗିବ, ଦେଖିବା ଆଉ। ତ ଭାଇମାନେ, ଦେଖିପାରୁଥିବେ ପିଲାମାନଙ୍କର ରିଆକ୍ସନ୍। ମାନେ ଏମିତିକା ଭଲ ପାଇବା ଭାଇମାନେ ମିଳିବ, ମାନେ ଦିଲକୁ ପୁରା ସୁକୁନ। ତ ଏଇମାନଙ୍କ ପାଇଁ ଆଉ ବହୁତ ସାରା ମାନେ ସପୋର୍ଟ ପାଇକି ମୁଁ ଆଜି 500 ସବସ୍କ୍ରାଇବ୍ ଆଚିଭ୍ କରିଛି। ତ ପିଲାମାନଙ୍କର ବହୁତ ସାରା ସପୋର୍ଟ ଅଛି ଭାଇମାନେ, ମାନେ ଦିଲ ପୁରା ଗାର୍ଡେନ ଗାର୍ଡେନ। ଆଉ କ'ଣ କହିବି, ମାନେ 500 ସବସ୍କ୍ରାଇବ୍ ଆଚିଭ୍ ହେଇଗଲାଣି। ତ ଆଗକୁ 1K ବି ବହୁତ ଜଲ୍ଦି ହେବ। ତ ଆପଣମାନେ ସପୋର୍ଟ ତ ନିଶ୍ଚିତ କରିବା, ଏଇଟା ଜାଣିଛି। ଆଉ ଏଖିଣା ଯିବା ଚକୋଲେଟ୍ ଆଣିବା ପାଇଁ। ଆମର ଭାଇ ସବୁବେଳେ ସବୁ ଭିଡ଼ିଓରେ ଦେଖିଛ ତ, ରିଙ୍କୁଲ ଭାଇ ଆମକୁ ଟିକେ I love କୁହନ୍ତି, ମାନେ ବହୁତ ପ୍ରେମ ଶ୍ରଦ୍ଧା। ତ ଆଜି ତାଙ୍କ ପାଇଁ ମୁଁ ଯାଉଛି, କ'ଣ ଦୁଇଟା ଚକୋଲେଟ୍ ଫକଲେଟ୍ ଆଣିବା, ଆଣିକି ତାକୁ ଗୋଟେ ପ୍ରପୋଜ ମାରିବା। ସବୁ ଭିଡ଼ିଓରେ ସେ ଆମକୁ ପ୍ରପୋଜ ମାରନ୍ତି, ମାନେ ପୁରା କହିତେ ଗଲେ ଯେଉଁମାନେ ଗାର୍ଲଫ୍ରେଣ୍ଡ ନାହିଁ, ସେ ପୁରା ଗାର୍ଲଫ୍ରେଣ୍ଡର ଫିଲିଙ୍ଗସ୍ ଦେଇଦେବେ। ଆଉ କ'ଣ କହିବି ଆଉ। ତ ଚାଲ, ଚକୋଲେଟ୍ ଫକଲେଟ୍ କିଣିବା, କିଣି ପୁରା ଆଜି ଆସନ୍ତୁ ଆସନ୍ତୁ, ତାଙ୍କ ପିଚା ଆଜି ନାଲିଆ କରିବି। ଏଠି କେଉଁଠି ବଡ଼ ଦୋକାନ କାହିଁ କିଟକାଟ ଚକୋଲେଟ୍ ଯେଉଁଠି ମିଳିବ? ଏଇଠି ମିଳିବ ସାୟଦ। ଆଜ୍ଞା।
ଡ୍ରାଇଭର ଭାଇମାନେ ଯୋଉ ୟୁନିଫର୍ମ ପିନ୍ଧୁନା, ହଁ, ସେ ବାସ୍ ସେ ତାଙ୍କ ପାଇଁ ମୁଁ ଗୋଟେ ଲଗେଇଲି। ଏଇଟା କେତେ ପଇସା ପଡୁଛି?
କୋଉଟା? ଏ କ୍ୟାମେରା? କ୍ୟାମେରା ପଡ଼ୁଛି 30,000, ଆଡପ୍ଟର ସହିତ 35।
35ଟା ଆଉ କଣ ଲୋକ।
ଭାଇ, ସେଇଟା
ଚା ପଇସା ଦେଇଦେଇଥିନି ଦୋକାନ ବଦଳରେ ତମ ଦୋକାନ ଆମର କାରବାର ଧାରାବାହିକ ଖୋଲା।
ଦେଇଦିଅ ଗୋଟେ। ଭାଇମାନଙ୍କର ରିଆକ୍ସନ୍ ମିଳିଲା, ଆଉ କିଛି ଟ୍ରକ୍ ଡ୍ରାଇଭର ମାନଙ୍କର ବି। ଆଉ କ'ଣ କହିବା?
ଆମକୁ ପ୍ରପୋଜ ମାରିଥିଲେ ସୋସିଆଲ ମିଡ଼ିଆ ଆଗରେ, ତ ଆଜି ତାଙ୍କ ପାଳି, ଆମେ ସୋସିଆଲ ମିଡ଼ିଆରେ ତାଙ୍କୁ ପ୍ରପୋଜ ମାରିବା ଆଜି। ତ ରେଡ଼ି ଥାନ୍ତୁ। ଟାଇମ୍ ବର୍ତ୍ତମାନ ହେଇଛି, ଦେଖିପାରୁଥିବେ, 4ଟା 6 ହେଇଛି। ତ ଦେଖିବା କେତେ ସମୟ ପରେ ଆସୁଛନ୍ତି। ମୁଁ ତ ଆସିକି ଏଇଠି ଅଧଘଣ୍ଟା ହେଲା ୱେଟ୍ କରିଛି। ତ ଦେଖିବା କେତେ ସମୟ ଭିତରେ ଆସୁଛନ୍ତି। ତ ଯେତେ ଜଲ୍ଦି ଆସିବେ ସେତେ ଭଲ କଥା। ଆହୁରି ଘରକୁ ଯିବା, ବହୁତ ସାରା କଥାବାର୍ତ୍ତା ଅଛି। ତ ଅପେକ୍ଷା କର ଆଉ ଆସନ୍ତୁ। ଯେମିତି ଦେଖିପାରୁଥିବେ, ଆମର ଭାଇ ଆସିକି ପହଞ୍ଚିଗଲେ। ଏ ଡା ବାଳୁଙ୍ଗା, ଦଣ୍ଡା ବାଳୁଙ୍ଗା। କ'ଣ ହେଇଛି ଗାଡ଼ିର ସାଇଲେନ୍ସର ତାଙ୍କର ଏଇଠି ନଟ୍ ଗୋଟେ ଦେଖିପାରୁଥିବେ ବାହାରି ହେଇଛି ପୁରା।
ଆରେ ଶୁଣ, କଣ କହୁଛି?
ହଁ?
ମୋ ଗାଡ଼ିଟା ଅଧିକ ରନିଂ ହେଲେ, କାହା ଗାଡ଼ି ହଉଥିବ କି ନାହିଁ, ଯଦି ଗାଡ଼ିଟା ଅଧିକ ରନିଂ ହେଲେ ହିଟ୍ ହେଉଛି, ସେ ଅଟୋମେଟିକ୍ ଢିଲା ଦେଖେ, ସାଉଣ୍ଡ ହେଉଛି ଦେଖେ।
ବ୍ୟାକ୍ ଫାୟାର ଛାଡୁଛି। ଏଇ ଆମର ସବୁଥରକ ପ୍ରପୋଜ କରୁଥିଲେ, ତ ଏଥରକ ଆମେ ତାଙ୍କୁ ପ୍ରପୋଜ କରିବା। ନିଅ।
I hate you.
ତ ମୋ ତରଫରୁ I love you.
ନାଇଁ, ମୋ ଭାଇକୁ ମୁଁ ବହୁତ ଭଲ ପାଏ। I love you too.
ତ ସବୁ ଥରକ ସିଏ ଆମକୁ ପ୍ରପୋଜ ମାରନ୍ତି ପୁଣି ସୋସିଆଲ ମିଡ଼ିଆରେ। ତ ଆଜି
ର ଭାଇ ମାନେ, ସତ କଥା କହିବି, ଆକୁ ଏ ଚକୋଲେଟଟା ଗାର୍ଲଫ୍ରେଣ୍ଡ ଦେଇଥିଲା। ଇଏ ନିଜ ପଇସାରେ କେବେ ଦବନି। ଗାର୍ଲଫ୍ରେଣ୍ଡ ଦେଇଥିଲା, କହିଲା ମୁଁ ତ ଖାଇବିନି ଚକୋଲେଟ, ଯାଉଛି କାହାକୁ ଗୋଟେ ଦେଇଦେବି ଆଉ।
ଆପଣମାନେ ପୂର୍ବ କ୍ଲିପ୍ରେ ତ ଦେଖିଥିବେ, ମାନେ ମୁଁ ଚକୋଲେଟଟା କୋଉଠି କିଣିଛି କ'ଣ ନାହିଁ। ଯେତିକି ଭିଡ଼ିଓ ପଡ଼ିବ ସିଏ ବି ଦେଖିବେ, ତାପରେ ଜଣା ପଡ଼ିବ ଗାର୍ଲଫ୍ରେଣ୍ଡ ଦେଇଛି କିଏ।
ଯଦି ସିଏ ବି କିଣିଛି, ତାହେଲେ ଏଇଟା ତା ଗାର୍ଲଫ୍ରେଣ୍ଡ ପାଇଁ କିଣିଥିଲା। ଗାର୍ଲଫ୍ରେଣ୍ଡ ନେଲାନି ତ ମତେ ଦେଲା ଆଉ।
ମାନେ ଯାହା କହୁଥିଲି ଡହରାଙ୍କର ବାପ ହେବେ ଇଏ ପୁରା। ତ ଚାଲ, ଭାଇ କହୁଥିଲେ କି କୋଉଠି ଗୋଟେ ଡ୍ରୋନ୍ ସଟ୍ ନବା, ଦେଖିବା ଡ୍ରୋନ୍ ସଟ୍।
ଏବେ ଚାଲନ୍ତୁ ଟିକେ ଡ୍ରୋନ୍ ଉଡ଼େଇବା, କାରଣ ମୁଁ 2 ଦିନ ହେଲା ନୂଆ ଡ୍ରୋନ୍ କିଣିଛି। ଚାଲ ଟିକେ ଉଡ଼େଇକି ଟିକେ ଭଲ ଫୁଟେଜ ନେବା ଆଉ, ସନ୍ଧ୍ୟା ଟାଇମଟା ଯେହେତୁ।
ତ ଡ୍ରୋନ୍ ସଟ୍ ବହୁତ ହି ଏନ୍ଜୟ କରନ୍ତୁ ଆଉ ଚାଲ।
ଆଜ୍ଞା।
କେଦାରନାଥ, ନେପାଳ ଫେପାଳ ସବୁଆଡ଼େ ବୁଲି ଆସିସାରିଲେଣି। ନେପାଳ ଭିଡ଼ିଓ ଦେଖିନ?
ଅଯୋଧ୍ୟା।
ଅଯୋଧ୍ୟା ଯାଇଥିଲ, ସେ ଭିଡ଼ିଓ ରଖିଲି ଆଉ ଗୋଟେ।
ଯାହା ଦେଖିପାରୁଥିବେ, ଭାଇଙ୍କର ପୁରା ସବସ୍କ୍ରାଇବର ମିଳିଯାଇଛନ୍ତି। ତାଙ୍କ ହସ ପୁରା ମୁହଁରେ ଫୁଟୁଛି ପୁରା ଅଲଗା ପ୍ରକାର। ଚାଲ, ଏମିତିଆ ଆପଣମାନଙ୍କ ସପୋର୍ଟରେ ପୁରା ବହୁତ ସାରା ଭାଇମାନଙ୍କ ସପୋର୍ଟରେ ଆମେ ଏତେ ପର୍ଯ୍ୟନ୍ତ ପହଞ୍ଚିଛୁ। ତ ଭାଇଙ୍କର କିଛି ଫାଙ୍କା ଜାଗା ଦେଖିକି ଗୋଟେ ଡ୍ରୋନ୍ ସଟ୍ ନେବା, ତ ଆଉ ଡେରି କରିବାନି, ଚାଲ। ତ ଭାଇମାନେ ଦେଖୁଥିବ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ DJIର ମିନି 2 ହାତରେ ଧରିଛି। ମାନେ ଆଗରୁ କେତେବେଳେ ଡ୍ରୋନ୍ ଚଲେଇ ନାହିଁ କି ଧରି ନାହିଁ। ପୁରା ରୁଳା ହବ ପୁରା। ମାନେ ତାଙ୍କ ବ୍ଲଗିଂ ଚ୍ୟାନେଲ୍ ଦେଖିବେ, ମାନେ ଖାଲି ସିନେମାଟିକ୍ ସଟ୍ ପାଇବେ, ରାଇଡ଼ିଂ ବହୁତ କମ୍ ପାଇବେ, କାରଣ ଡ୍ରୋନ୍ ଆସିଗଲା ନା ସେଥିପାଇଁ। ଦେଖି ତା ମଟର ଫଟର ହାତ ବଜେଇ ଦେବି, ଦେହ କାଟିଯିବ। ୟାର ସବୁଠାରୁ ବେଶୀ ସାର୍ପ ଇଏକୁ। ଆରେ ବାପରେ! ଭାଇମାନେ ଦେଖିପାରୁଥିବ, ଡ୍ରୋନ୍ ପୁରା କୋଉଠି ପୁରା ଯାଇକି ପହଞ୍ଚିଲାନି। ଭାଇ, ଟିକେ ଟିକେ ଦେଖାଯାଉଛି ବୋଧେ। ବର୍ତ୍ତମାନ ତ ଆପଣମାନେ ସବୁ ଡ୍ରୋନ୍ ସଟ୍ ଦେଖିବାକୁ ପାଇଲେ। ତ ଭାଇମାନେ, ତ ତାଙ୍କ ସ୍କିଲ୍ କେମିତି ଅଛି, ତ ଆପଣମାନେ ଦୟାକରି ଟିକେ କମେଣ୍ଟ କରିବେ।
ଶୁଣନ୍ତୁ, ମୁଁ ଡ୍ରୋନ୍ ଜମାରୁ ଉଡ଼େଇନି ମୋ ଜୀବନରେ, ଫାର୍ଷ୍ଟ ଟାଇମ୍ ଉଡ଼େଇଲି, ଯୋଉଟାକି ମୁଁ ଏବେ କାଲି କିଣିଛି ବୋଧେ, କାଲି କିଣିଛି, ଆଜି ସଟ୍ ନେଲି। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ।
ମାନେ ଯେହେତୁ ଭୁବନେଶ୍ୱରରୁ ଆସିଛନ୍ତି, ମାନେ ବହୁତ ଟାୟାର୍ଡ ଲାଗୁଥିବ, ତ ଜଲ୍ଦି ଜଲ୍ଦି ଆମେ ଯିବା ଘରକୁ, କାରଣ ଫ୍ରେଶ୍ ବି ହେବା ନିହାତି ଦରକାର। ତ I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ, ଦେଖା ହବ ଆଉ ଗୋଟେ ନୂଆ ନେକ୍ସଟ ମୋଟୋ ବ୍ଲଗ୍ରେ। ପୁରା ନେକ୍ସଟ ମୋଟୋ ବ୍ଲଗ୍ ଆସିବେ, ତାଙ୍କ ସହିତ ଆମେ ଥିବୁ ପୁରା ମସ୍ତ, ପୁରା କ୍ୟାମ୍ପିଂ ଫ୍ୟାମ୍ପିଂ ହବ, ବହୁତ ସାରା ମଜାମସ୍ତି ହବ। ତ ଚାଲ।